ମାର୍ଚ୍ଚରୁ ଜାଳିଲାଣି ତାତି। ଆରମ୍ଭରୁ 38 ଡିଗ୍ରୀ ପାର କଲାଣି ତାପମାତ୍ରା। ଆଗକୁ ଚାଲିବ, ପାଣି ଟୋପେ ବି ମିଳିବନି। ଏବେଠୁ ଦିଆଗଲା ଚେତାବନୀ। ଦିନ 10ଟା ପରେ ଘରୁ ବାହାରିବାକୁ କରାଗଲା ବାରଣ। ହଁ ଆଜ୍ଞା, ଟାଇଁ ଟାଇଁ ଖରା ଦେହରେ ଗଳି ଯାଉଛି। ମାର୍ଚ୍ଚ ଆରମ୍ଭରୁ ସୂର୍ଯ୍ୟଙ୍କ ପ୍ରକୋପ ବଢି ଚାଲିଲାଣି। ପାଣିପାଗର ପୂର୍ବାନୁମାନ କହୁଛି, ଆଗକୁ ଆହୁରି ବଢିବ ତାତି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ତାତିବ। ହଁ ଆଜ୍ଞା, ରାଜ୍ୟରେ ଏବେଠୁ ଡରାଇଲେଣି ଖରା। 38 ଡିଗ୍ରୀ ସେଲସିୟସ ପାର କଲା ତାପମାତ୍ରା। ବୌଦ୍ଧ, ବଲାଙ୍ଗୀରରେ ରେକର୍ଡ କରିଛି ତାତି। 38.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 38 ଟପିଛି ତାପମାତ୍ରା। ଏଥିସହ 11ଟି ସହରରେ 37 ଟପିଛି ପାରଦ। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନହେବା ଯୋଗୁଁ ସେଠାରେ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 2 ସପ୍ତାହ ଯାଏ ପାଗ ଶୁଖିଲା ଓ ଖରାଟିଆ ରହିବ। ଉପକୂଳ ଜିଲ୍ଲାକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ପବନ ବହିବ। ରାତିରେ ପଶ୍ଚିମ ପବନ ବହିବ। ଏଥିପାଇଁ ସକାଳୁ ତାପମାତ୍ରା କମ୍ ରହିବ। 12 ତାରିଖ ପରେ ଉପକୂଳ ଓଡ଼ିଶାରେ ମଧ୍ୟାହ୍ନ ଯାଏ ତାତି ସ୍ୱାଭାବିକଠାରୁ ଅଧିକ ରହିବ। ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ସହ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Odisha Bhaskar.